ଆଜି ଆମେ ଜୀବନରେ ଶାନ୍ତି ଖୋଜୁଛେ, ଆନନ୍ଦ ଖୋଜୁଛେ। ଖୋଜୁଛେ କେଉଁଠୁ? ଧନଠାରୁ, ସମ୍ପତ୍ତି ଠାରୁ ଏବଂ ସମ୍ବନ୍ଧୀଙ୍କ ଠାରୁ। ଆଉ ଯଦି ଆମେ ଦେଖିବା, ଆଗ ଅପେକ୍ଷା ଆମ ପାଖରେ ଯଥେଷ୍ଟ ବେଶୀ ଧନ ଅଛି, କିନ୍ତୁ ଆମେ ଆନନ୍ଦ ଠାରୁ, ପ୍ରସନ୍ନତା ଠାରୁ ଦୂରେଇ ଦୂରେଇ ଯାଉଛେ। ଆଉ କେମିତି ତାକୁ ପାଇବା ତା ସମ୍ବନ୍ଧରେ ଆଜି ଆମ କାହାଣୀଟେ ଶୁଣିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସବୁକିଛି ରାଜ୍ୟରେ ଭରପୁର ଥିଲା। ରାଜାଙ୍କ ପାଇଁ ସେ ରାଜ୍ୟର ପ୍ରଜାଙ୍କର ମଧ୍ୟ ବହୁତ ସ୍ନେହ ଆଉ ସମ୍ମାନ ଥିଲା। ତା ସତ୍ତ୍ୱେ ରାଜା ବହୁତ ଦୁଃଖୀ ରହୁଥିଲେ। ଦୁଃଖର କାରଣ ହେଲା, ରାଜା ଶାନ୍ତି ଖୋଜୁଥିଲେ। ଶାନ୍ତି ଜୀବନରେ ଦରକାର। ଶାନ୍ତିର ରହସ୍ୟ କ'ଣ? ଶାନ୍ତିଟା କେମିତି ଆମ ପାଖରେ ସବୁବେଳେ ମିଳିପାରିବ? ତା ପାଇଁକି ସେ ବହୁତ ଲୋକଙ୍କୁ, ବହୁତ ବିଦ୍ୱାନଙ୍କୁ ତାଙ୍କ ଦରବାରକୁ ଡକାଯାଉଥିଲା। କିଏ ତାଙ୍କୁ ମାନେ ନବରତ୍ନର ମୁଦି ପିନ୍ଧିବାକୁ କହିଲା ତ କିଏ ଯଜ୍ଞ କରେଇଲା, କିଏ କେତେ ପ୍ରକାର ତାଙ୍କୁ କରିବାକୁ କହିଲେ, କିନ୍ତୁ ଶାନ୍ତି ମିଳୁନଥାଏ। ରାଜା କୌଣସିଥିରେ ସନ୍ତୁଷ୍ଟ ହେଉନଥାନ୍ତି। ଦିନକର କଥା, ରାଜା ଛଦ୍ମବେଶରେ ରାଜ୍ୟରେ ବୁଲୁଥାନ୍ତି। ସେ ଦେଖିଲେ ଜଣେ କୃଷକ ତାର ଜମି ପାଖରେ ଗୋଟେ ଗଛ ମୂଳରେ ବସିକିରି ଖାଉଥାଏ, ଆଉ ତାର ପୋଷାକ ଯେମିତି ଖୁବ୍ ପୁରୁଣା ଆଉ ଛିଣ୍ଡା ଲୁଗା ପିନ୍ଧିଥାଏ ଆଉ ଚୁପଚାପ ଖାଉଥାଏ। ରାଜା ଭାବିଲେ କି ଇଏ ବହୁତ ଗରିବ, ତାକୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇଦେବା ଉଚିତ। ଦେବେ ବି କେମିତିଆ? ସେ କ'ଣ କଲେ, ସେ ସେଇ କୃଷକଙ୍କ ପାଖରେ ପହଞ୍ଚିକିରି କହିଲେ କି ମୁଁ ଜଣେ ଯାତ୍ରୀ, ମୁଁ ଏ ରାସ୍ତାରେ ଯାଉଥିଲି, ବୋଧହୁଏ ଏ ଜମିଟା ତମର ନୁହଁ କି? ଏ ଜମିରେ 4ଟା ସ୍ୱର୍ଣ୍ଣ ମୁଦ୍ରା ପଡ଼ିଥିଲା। ଏ ସୁନାର ମୁଦ୍ରା ତମେ ଏଇଟାକୁ ନିଅ, କାରଣ ତମ ଜମିରେ ପଡ଼ିଥିଲା, ତମେ ହିଁ ତାର ଅଧିକାରୀ ହେବ, ତମେ ଏଇଟା ନିଅ। ସେ କୃଷକ ସେତେବେଳେ ଖାଇସାରିଥିଲା। କହିଲା, ନାଇଁ ନାଇଁ ଆଜ୍ଞା, ମୋର ଅଧିକାର ନାହିଁ ସେଇଥିରେ, ତମେ ସେଇଟା ନିଜେ ନେଇଯାଅ, ନହେଲେ ଆଉ କାହାକୁ ଦେଇଦିଅ, ମୋର ଦରକାର ନାହିଁ। ରାଜାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଏତେ ଦରିଦ୍ର ଗରିବ କୃଷକଟା ସେ କହିଲା, ତମେ ଲକ୍ଷ୍ମୀ ତମ ପାଖକୁ ଆସିଛି, ପଇସା ତ ସମସ୍ତଙ୍କୁ ଦରକାର ହୁଏ, ଆଉ ତେବେ ବି ତମେ ନା କେମିତି କରୁଛ? କହିଲେ, ଆଜ୍ଞା ମୋର ଦରକାର ନାହିଁ, ମୋର ଯାହା ଅଛି ମୁଁ ସେଥିରେ ଚଳିଯିବି। କହିଲେ, କ'ଣ ତମର କ'ଣ ଅଛି କି? ରାଜା ଟିକେ ତାଚ୍ଛଲ୍ୟ ଭରା ସ୍ୱରରେ କହିଲେ, କ'ଣ ଏମିତି ତମର ଅଛି ଯେ ତମକୁ ଏଇ ସୁନାର ମୁଦ୍ରା ଦରକାର ନାହିଁ? ସେ କହିଲେ, ମୁଁ ଯାହା କମଉଛି ସେଇ 4 ଅଣାରେ ମୁଁ ବଡ଼ ଖୁସିରେ ଅଛି, ଆରାମରେ ଅଛି। କହି ସିଏ ତା କାମ ମାନେ ସମେଟିକିରି ଆଉ ଏ ଯେଉଁ ଛଦ୍ମବେଶୀ ରାଜାଙ୍କ କଥାକୁ ମନ ନ ଦେଇ ସିଏ ତା ଆଡ଼କୁ ଯିବାକୁ ଚାଲିଲା। ସେଠୁ ରାଜା ବଡ଼ ଉତ୍କଣ୍ଠାର ସହିତ ତାକୁ ପଚାରିବାକୁ ଲାଗିଲେ, ହଁ ଯେ ତମେ ସେ 4 ଅଣା ପଇସାରେ କେମିତି ଚଳୁଛ ଭଲା? କହିଲେ, ହଁ। ଆଉ ରାଜାଙ୍କୁ ଉତ୍ତର ଦେବା ପାଇଁ ସିଏ ଏତେ ମନ ବଳଉନଥାଏ, ଖାଲି କହି କହିକିରି ପଳେଇଲା, ହଁ ଗୋଟେ ଅଣା ମୁଁ କୂଅରେ ପକେଇ ଦେଉଛି, ଆଉ ଗୋଟେ ଅଣା ଉଧାର ଦେଇ ଦେଉଛି, ଆଉ ଗୋଟେ ଅଣା ମୁଁ କରଜ ସୁଝୁଛି, ଆଉ ଗୋଟେ ଅଣା ମୁଁ ପୋତି ଦେଉଛି ମାଟିରେ। ଏମିତି କହି କହି ପଳେଇଲା। ରାଜାଙ୍କର ଉତ୍କଣ୍ଠା ଆହୁରି ବଢ଼ିଗଲା, ଇଏ କ'ଣ ରହସ୍ୟ ବତେଇଲା। କିନ୍ତୁ ଆଉ ସେ କୃଷକ ନାହିଁ, ସେ କହି କହିକିରି ରାଜାଙ୍କୁ କହିବା ପାଇଁ ତାର ଏତେ ଆଗ୍ରହ ନାହିଁ, ସେ ତାର କହିକି ପଳେଇଲାଣି। ରାଜା ଏ କଥାଟା ତା ପରଦିନ ଦରବାରରେ ପକେଇଲେ। କହିଲେ ସେ ବଡ଼ ଆନନ୍ଦ ଆଉ ଏଇଭଳିଆ ସୁନା ମୁଦ୍ରାକୁ ବି ଉପେକ୍ଷା କରିକିରି ସେ କହିଲା 4 ଅଣା ଏମିତି ବ୍ୟବହାର କରୁଛି, କ'ଣ ହେଇଥିବ ତାର ରହସ୍ୟ? କିଏ କ'ଣ କିଏ କ'ଣ କହିଲେ, ରାଜା କେଉଁଥିରେ ସନ୍ତୁଷ୍ଟ ହେଲେନି। ତାପରେ ସେ କୃଷକକୁ ଖୋଜି ଖୋଜି ଅଣାଗଲା ଦରବାରକୁ। ରାଜା ତାଙ୍କ ପରିଚୟ ଦେଲେ କି ମୁଁ ହିଁ ସେଇଦିନ ତମ ପାଖରେ ପହଞ୍ଚିଥିଲି, ତମେ ମୋତେ କହିଲ କି ତମେ 4 ଅଣାକୁ କେମିତି ତାକୁ କ'ଣ ଖର୍ଚ୍ଚ କରୁଛ, କୂଅରେ ପକଉଛ ଆଦି ଆଦି, ଯେ ତମେ ବଡ଼ ସନ୍ତୁଷ୍ଟ ରହିଛ, ଖୁସିରେ ଅଛ, କ'ଣ ତାର ରହସ୍ୟ? କୃଷକ ଏଥର କହିଲା, ମୁଁ ଗୋଟିଏ କୂଅରେ ପକାଇ ଦେଉଛି, ଅର୍ଥାତ୍ ମୋ ପରିବାରର ପାଳନା ପାଇଁ ମୁଁ ଗୋଟିଏ ଅଂଶ, ଏକ ଚତୁର୍ଥାଂଶ ସେଥିରୁ ଖର୍ଚ୍ଚ କରୁଛି, ଆଉ ଗୋଟିଏ ଅଣା କରଜ ସୁଝୁଛି। କ'ଣ ତା ଅର୍ଥ? ନା ମୋ ବାପା ମାଆଙ୍କର, ମୋ ବାପାଙ୍କର ବାପା ବି ଅଛନ୍ତି, ସେମାନଙ୍କର ସେବା ଶୁଶ୍ରୂଷା ପାଇଁ ମୁଁ ସେତିକି ଖର୍ଚ୍ଚ କରୁଛି। ଆଉ ଗୋଟିଏ ଅଂଶ ଉଧାର ଦେଉଛି। ଉଧାର ଦେଉଛି ଅର୍ଥାତ୍ ମୋ ପିଲାମାନଙ୍କର ପାଠ ପଢ଼ାପଢ଼ି ପାଇଁ ମୁଁ ସେତିକି ଖର୍ଚ୍ଚ କରୁଛି। ଭଲରେ ପଢ଼ନ୍ତୁ, ତାଙ୍କ ବୁଦ୍ଧିର ବିକାଶ ହେଉ, ତାଙ୍କର ପଢ଼ିବା ପାଇଁ, ତାଙ୍କ ଭବିଷ୍ୟତ ପାଇଁ ମୁଁ ସେତିକି ଖର୍ଚ୍ଚ କରୁଛି। ଆଉ ଗୋଟେ ଯେଉଁଟା ମାଟିରେ ପୋତି ଦେଉଛି, ସେଇଟା ମୁଁ ସଞ୍ଚୟ କରୁଛି, ଯାହାଦ୍ୱାରା ଭବିଷ୍ୟତରେ ମୋତେ କାହାକୁ ମାଗିବାକୁ ପଡ଼ିବନି। ଆଉ ମୋର ଯଦି କେଉଁଠି କିଛି ସାମାଜିକ କାର୍ଯ୍ୟକ୍ରମ ଅଛି, କୌଣସି ଭକ୍ତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅଛି, ମୁଁ ମୋ ମନର ଇଚ୍ଛାରେ ତାକୁ ବ୍ୟବହାର କରିପାରିବି। ତେଣୁ ମୁଁ ଯାହା ଧନ ପାଉଛି ତାର ସଦୁପଯୋଗ କରୁଛି। ଆପଣ ବି ମୋତେ ପଚାରିଥିଲେ କି ତୁମେ ଏତିକି ଧନରେ କେମିତି ସନ୍ତୁଷ୍ଟ ରହୁଛ? ସନ୍ତୁଷ୍ଟ ଧନର ଆଧାରରେ ମଣିଷ ରୁହେନି। ଯଦି ଧନକୁ ଠିକ୍ ଭାବରେ ବିନିଯୋଗ କରାଯାଏ, ସତ୍ ଉପଯୋଗ କରାଯାଏ, ତେବେ ମଣିଷ ସନ୍ତୁଷ୍ଟ ରହିବ। ରାଜାଙ୍କୁ ମଧ୍ୟ ସେ ଯେଉଁ ଅଶାନ୍ତି ରହୁଥିଲେ ତାର ସମାଧାନ ମିଳିଗଲା କି ଯାହା ଆମ ପାଖରେ ଅଛି ତାକୁ ଯଦି ଠିକ୍ ଭାବରେ ବ୍ୟବହାର କରାଯିବ, ଉପଯୋଗ କରାଯିବ, ତେବେ ଶାନ୍ତି ମିଳିପାରିବ। ଏବେ ଆମକୁ ବୁଝିବା ଦରକାର ଆମ ପାଖରେ କ'ଣ ଅଛି। ଆମେ ଧନର ଆଶା କରୁଛେ, ଯାହାର ଆଧାରରେ ଆମେ ଶାନ୍ତି ଆଉ ସୁଖ ପାଇବା, କିନ୍ତୁ ଯାହା ସବୁ ଅଛି ଏ ଜୀବନ ରୂପୀ ଧନ ଆଉ ସବୁ ତାର ଯଦି ଯଥାର୍ଥ ଭାବରେ ଆମେ ଉପଯୋଗ କରିପାରିବା, ବଡ଼ ନିଶ୍ଚିନ୍ତରେ ଶାନ୍ତିର ସହ ପ୍ରସନ୍ନତାର ଜୀବନ ଯାପନ କରିପାରିବା। ଓଁ ଶାନ୍ତି।